ଜୟ ଜଗନ୍ନାଥ। ଆଉ ସବୁ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ, ଆଉ ମୋର ସାଙ୍ଗସାଥିମାନଙ୍କୁ ମୋର ଢେର ସାରା ଭଲ ପାଇବା, ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପସନ୍ଦ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ମୁଁ ବହୁତ ଖୁସି ଅଛି। ତ ମୁଁ ଆଜି କାହିଁକି ଖୁସି ଅଛି, ଆପଣମାନେ ନିହାତି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜି ମୋ ଖୁସିର ରିଜନ୍ଟା କ'ଣ, ତ ଯେତେ ଆପଣମାନେ ଜାଣିଲେ ବି, ଯେହେତୁ ଆଜି ମୋର ଏତେ ବଡ଼ ଦିନ, ତ ମୁଁ ଆପଣମାନଙ୍କୁ ନ କହିଲେ ତ ମୋତେ ଜମା ବି ଭଲ ଲାଗିବନି। ତ ଆଜି ମୋର ଆନିଭର୍ସରୀ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋତେ ଏତେ ଆଶୀର୍ବାଦ କରନ୍ତୁ, ଏତେ ଭଲ ପାଇବା ଦିଅନ୍ତୁ, ଯେମିତି ମୋର ଆଗାମୀ ଭବିଷ୍ୟତ ବହୁତ ସୁଖମୟ ହେବ। ଆଜି ପର୍ଯ୍ୟନ୍ତ ଯେମିତି ମୁଁ ହସରେ ଖୁସିରେ ମୋ ଜୀବନ ତକ ମୁଁ ସାରିଛି, ତ ଆଗାମୀ ଭବିଷ୍ୟତକୁ ବି ସେମିତି ହଉ, ମୋର ହସ ଖୁସିରେ ମୋ ଜୀବନ ତକ କଟୁ, ମୋ ସ୍ୱାମୀ ସହ ମୋର ହସ ଖୁସିରେ ମୋ ଜୀବନ ତକ କଟୁ। ତ ଆପଣମାନେ ମୋତେ ଢେର ସାରା ଭଲ ପାଇବା, ଆମ ଦୁଇ ଜଣଙ୍କୁ, ମୋ ପରିବାରକୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, କରନ୍ତୁ। କାରଣ ଆପଣମାନଙ୍କର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଶୀର୍ବାଦ ରହିଲେ ତ ସମସ୍ତଙ୍କର ମଙ୍ଗଳ ହେଇଥାଏ। କାରଣ ଆଶୀର୍ବାଦ ଭଲ ପାଇବାର ଏତେ ଶକ୍ତି ଅଛି, ସେ ସବୁ ବିପଦକୁ କାଟିଦିଏ। ଆଶୀର୍ବାଦ ଭଲ ପାଇବା ଥିଲେ କୌଣସି ବିପଦ ଆମର କିଛି ବି କ୍ଷତି କରିପାରିବନି, ଆମେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବା। ତ ଆପଣମାନେ ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ କରନ୍ତୁ, ମୋର ଆଗାମୀ ଭବିଷ୍ୟତ ବହୁତ ସୁଖମୟ ହଉ, ହସ ଖୁସିରେ ମୋର ସମୟତକ କଟୁ, ଏହା ହିଁ ଆପଣମାନଙ୍କ ପାଖରେ ମୋର କାମନା। ଆଉ ଆଜି ଆମର ଆନିଭର୍ସରୀ, ଯେହେତୁ ଆଜି ଆମର ଆନିଭର୍ସରୀ, ତ ଆମେ କେକ୍ କଟା ହୁଏନି, ଆମର କେକ୍ କଟିଂ ହୁଏନି। ଆମେ କ'ଣ କରୁ, ଆମର ଧୁମଧାମରେ ପୁରା ରୋଷେଇବାସ ହୁଏ, ବହୁତ ଭଲ ଭାବରେ ଆମର ରୋଷେଇବାସ ହୁଏ। ଆମେ ସାର୍ଙ୍କର କେକ୍ଟା କାଟିବା ଜମା ବି ପସନ୍ଦ ନୁହେଁ। ଏଇଥିପାଇଁ ସାର୍ କହିବେ ଆମେ କେକ୍ରେ ଆମରି ନାଁଟା ଲେଖିବା, ଆମେ ପୁଣି ଆମରି ନାଁଟାକୁ କାଟିବା, ତ ଏଇଥିପାଇଁ ସେ ଜମା ବି ତାଙ୍କର ପସନ୍ଦ ନୁହେଁ। ତ କୁହନ୍ତି କେକ୍ରେ ଆମେ ଆମରି ନାଁ ଲେଖିବା, ପୁଣି ଆମରି ନାଁକୁ ଆମେ ନିଜେ ସେ କାଟିବା ତାକୁ, ତ ଏଇଟା ମୋର ଜମା ବି ପସନ୍ଦ ନୁହେଁ। ତ ଆମର କେକ୍ କଟା ହୁଏନି, କିନ୍ତୁ ଆମର ବହୁତ ଭଲ ଭାବରେ ରୋଷେଇବାସ ହୁଏ। ଆଉ କେକ୍ ଯେହେତୁ କଟା ହୁଏନି, ଆମେ କ'ଣ କରୁ, ମିଠା ଆଣୁ, ଅନ୍ୟମାନଙ୍କ ମୁହଁ ମିଠା କରିବା ପାଇଁ ମିଠା ଆଣୁ, ମିଠା ସମସ୍ତଙ୍କୁ ଦେଇଥାଉ ଆଉ ଭଲ ଭାବରେ ରୋଷେଇବାସ ହୁଏ। ଆଉ ଆମେ ଗାଁରେ ରହୁଛୁ, ତ ଆମ ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ ଥାଆନ୍ତି, ଆମ ଏଇ ଛୋଟିଆ ସାହି, ଛୋଟିଆ ସାହିଟା ଆମର, ତ ସେଇ ଛୋଟିଆ ସାହିରେ ବହୁତ ପିଲା ଅଛନ୍ତି, ଛୋଟ ଛୋଟ ପିଲା ବହୁତ ଅଛନ୍ତି, 20-25 ଜଣ ହେବ ଛୋଟ ଛୋଟ ପିଲା ଅଛନ୍ତି। ତ ସେମାନଙ୍କୁ ଆମେ ସମସ୍ତଙ୍କୁ ଖାଇବାକୁ ଦେଉ। ଆଉ ଜାଣିଥିବେ ଗାଁ ଗହଳି ମାନଙ୍କରେ ପଡ଼ୋଶୀମାନଙ୍କୁ ବି ଯାହା ଘରେ ଭଲ ମନ୍ଦ ଯାହା ରନ୍ଧା ହେଇଥାଏ, ପଡ଼ୋଶୀମାନଙ୍କୁ ବି ଦିଅନ୍ତି। ତ ପଡ଼ୋଶୀମାନଙ୍କୁ ବି ଆମର ଦିଆ ହୁଏ। ଆଉ ଆମ ଘରେ ବି ସମସ୍ତେ, ଯେହେତୁ ଆମର ବହୁତ ବଡ଼ ପରିବାର, ତ ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ କହିଛି ଆମର ବହୁତ ବଡ଼ ପରିବାର, ମୋ ଶାଶୁଘର ବହୁତ ବଡ଼ ଫ୍ୟାମିଲି। ତ ଆମେ ପରିବାର ବହୁତ ଭଲ ଖୁସିରେ ଖାଇବା ପିଇବା କରିଥାନ୍ତି, ବହୁତ ଏନ୍ଜୟ କରୁ ପରିବାର। ମୋ ଶାଶୁଘର ପରିବାର ତ ବହୁତ ଖୁସି ଅଛନ୍ତି ମୋ ଉପରେ। ମୁଁ ଏ ଘରର ବଡ଼ ବୋହୂ। ଆଉ ମୋ ହଜବେଣ୍ଡ ଯିଏ, ସେ ତ ବହୁତ ଭଲ। କ'ଣ ତାଙ୍କ ବିଷୟରେ କହିବି ମୁଁ, ଯେତେ କହିଲେ ବି କମ୍ ହେଇଯିବ। ବହୁତ ସାଦାସିଧା ମଣିଷଟିଏ ଆଉ ବହୁତ ଭଲ। ମାନେ ଯାହା ହଉ, କିଛି କେଉଁ ଜନ୍ମରେ ବୋଧେ କିଛି ପୁଣ୍ୟ କରିଥିଲି, ଭଗବାନ ମୋତେ ତାଙ୍କୁ ଦେଇଛନ୍ତି। କାରଣ ମୁଁ ତାଙ୍କ ସହିତ ଏତେ ମିଶିଲାଣି, ଏତେ ଭଲ ମଣିଷଟିଏ। କାରଣ ଆଜିକାଲିକା ଡେଟ୍ରେ ଗୋଟେ ଭଲ ପୁଅ ପାଇବା ଆଉ ଗୋଟେ ଭଲ ଝିଅ ପାଇବା ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ଭଗବାନ ମୋତେ ଗୋଟେ ସୁନ୍ଦର ହୃଦୟ ଥିବା ମଣିଷଟିଏ ଦେଇଛନ୍ତି, ବହୁତ ଭଲ ମଣିଷଟିଏ ଦେଇଛନ୍ତି। ତାଙ୍କ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ବହୁତ ବହୁତ ଭଲ ମଣିଷ। ତ ତାଙ୍କୁ ତାଙ୍କ ହାତ ଧରି ମୁଁ ବହୁତ ଖୁସି ଅଛି। କ'ଣ କହିବି, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ମୋତେ ଭଗବାନ ସେମିତିଆ ସ୍ୱାମୀଟିଏ ଦିଅନ୍ତୁ, ଯେମିତି ମୋତେ ସିଏ ଏତେ ବୁଝିପାରନ୍ତି। ବହୁତ ଭଲ ମଣିଷ ସିଏ। କ'ଣ କହିବି, ତାଙ୍କ କଥା ତ ଉଠେଇଲେ ମୋ ନିଜ ଆଖିର ଲୁହ ବି ମୋ କଥା ମାନୁନି। ଏତେ ଭଲ ମଣିଷ ସିଏ, ବହୁତ ଭଲ ମଣିଷ ସିଏ। ଯାହା ହଉ, ମୁଁ ଠାକୁରଙ୍କୁ ଡାକୁଛି, ଆଉ ଆପଣମାନଙ୍କ ଠାରୁ ବି ମୁଁ ମୋର କାମନା କି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆଜି ପର୍ଯ୍ୟନ୍ତ ଯେମିତି ମୁଁ ମୋ ସ୍ୱାମୀ ସହ ହସ ଖୁସିରେ ମୁଁ ମୋ ସମୟତକ କାଟୁଛି, ଆଗକୁ ବି ସେମିତି ହସ ଖୁସିରେ ମୁଁ ମୋ ସମୟତକ କାଟିବି। କାରଣ ଏତେ ଭଲ ମଣିଷ ସିଏ, ଆପଣମାନେ ବିଶ୍ୱାସ କରିବେନି। ମାନେ ସେତିକି ସେ ଭଲ ବୋଲି ଭଗବାନ ତାଙ୍କୁ ଏତେ ବଡ଼ ପରିବାର ଭିତରେ ଗୋଟେ ବଡ଼ ପୁଅ କରି ଜନ୍ମ କରିଛନ୍ତି। ସେ ଘରର ବଡ଼ ପୁଅ ବହୁତ ଭଲ, ମାନେ ଅନ୍ୟମାନଙ୍କର ଆବଶ୍ୟକତା କ'ଣ ସେ ସେଇଟାକୁ ପୂରଣ କରନ୍ତି। ଆଉ ମୁଁ କହି ରଖେ, ମୋ ସ୍ୱାମୀ ଜଣେ ଟିଚର୍, ସେ ଶିକ୍ଷକ ଜଣେ। ତ ତାଙ୍କର ଶିକ୍ଷା ଏତେ ଭଲ, ଏତେ ସଂସ୍କାରୀ, ଏତେ ସଂସ୍କାରୀ ମଣିଷ ସିଏ। ତାଙ୍କ ପରିବାର ତାଙ୍କ ପାଇଁ ଜୀବନ। ମାନେ ତାଙ୍କର ବାପା ଦାଦା ହେଇକି ଚାରି, ବୋଉ ଖୁଡ଼ି ହେଇକି ଚାରି, ଭାଇମାନେ ତାଙ୍କର 7ଟା ଭାଇ। ବହୁତ ଭଲ, ସେ ପରିବାରକୁ ବହୁତ ଭଲ ପାଆନ୍ତି। ତାଙ୍କ ପରିବାର ତାଙ୍କ ଜୀବନ। ସେ ସେତିକି ଭଲ ମଣିଷ ବୋଲି ମୁଁ ଭାବେ ସେ ସେଥିପାଇଁ ଘରର ବଡ଼ ପୁଅ ହେଇଛନ୍ତି। ମାନେ ସମସ୍ତଙ୍କୁ ଏକାଠି ରଖିବା, ସମସ୍ତଙ୍କ ସହିତ ମିଳିମିଶି ରହିବା ସେ ବହୁତ ଭଲ ପାଆନ୍ତି। ମାନେ ଆପଣମାନେ ଜାଣିଥିବେ, ଆଜିକାଲିକା ଡେଟ୍ରେ କେଉଁଠି ଏତେ ବଡ଼ ପରିବାର ଆପଣମାନେ ଦେଖିବେନି। ବହୁତ ଛୋଟ ପରିବାର, ବହୁତ ଛୋଟ ପରିବାର ସମସ୍ତେ ରହିବାକୁ ଭଲ ପାଆନ୍ତି। ବଡ଼ ପରିବାରକୁ କେହି ବି ପ୍ରିଫର୍ କରନ୍ତିନି, ଜମା ବି ପସନ୍ଦ ନୁହେଁ କାହାର। କିନ୍ତୁ ସିଏ ସବୁବେଳେ ଚାହାନ୍ତି ମୋ ପରିବାର କେମିତି ଏକାଠି ରହୁ, ମୋ ପରିବାର ସବୁବେଳେ ବାନ୍ଧି ହେଇକି ରହିଥାଉ, ତ କେବେ ବି କେହି ଅଲଗା ହୁଅନ୍ତୁନି। ସେ ସେତିକି ଭଲ ମଣିଷ ବୋଲି ପରିବାର ପାଇଁ ଯାହା ବି ଆବଶ୍ୟକ, ଯାହା ବି ଦରକାର, ସେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। କହନ୍ତି ମୋ ପରିବାର ସିଏ, ତାଙ୍କୁ ନେଇକି ମୁଁ ଆଜି ଏତେ ବଡ଼ ହେଇଛି। କୁହନ୍ତି ମୁଁ ଆଜି ଜବ୍ କରିଛି ତ ମୋ ପରିବାର ପାଇଁ, ମୋ ବାପା ମା', ମୋ ଦାଦା ଖୁଡ଼ି, ସେମାନଙ୍କ ପାଇଁ ମୁଁ ଆଜି ମୋ ନିଜ ଗୋଡ଼ରେ ଠିଆ ହେଇପାରିଛି। ତେଣୁ ତାଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। ସେ ସେଥିପାଇଁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପରିବାରକୁ ଯଦି କିଏ କ'ଣ କହିବି, ହେଲେ ଏତିକି କହିବି, ବହୁତ ଭଲ ମଣିଷ ସିଏ। ଯାହା ହଉ, କି ଜନ୍ମରେ କି ପୁଣ୍ୟ କରିଥିଲି, ଭଗବାନ ମୋତେ ତାଙ୍କୁ ସ୍ୱାମୀ ରୂପରେ ଦେଇଛନ୍ତି। ବହୁତ ଭଲ ମଣିଷ। ଆଉ ମୁଁ ଯଦି ରାଗିଥିବି ନା, ମୋତେ ଏମିତି କିଛି କଥା କହିକି ହସେଇ ଦେବେ, ମୋ ରାଗ, ମୁଁ ରାଗିବାକୁ ଚାହିଁଲେ ବି ରାଗି ପାରିବିନି। ତ ମୋତେ କହିବେ, ମୁଁ ତାଙ୍କୁ ପଚାରିବି, ତମେ କ'ଣ, ମୁଁ ରାଗିଛି, ତମେ ମୋତେ ସଡ଼ନ୍ କେମିତି ଏମିତି ହସେଇ ଦେଉଛ? କହିବେ, ମୋ ପାଖରେ ସେତିକି କ୍ୱାଲିଟି ଅଛି ବୋଲି ତୋତେ ମୁଁ ହସେଇ ଦେଉଛି, ଆଉ ତୋ ପାଖରେ ସେତିକି କ୍ୱାଲିଟି ନାହିଁ, ତୁ ମୋତେ ହସେଇ ପାରୁନୁ। ଏମିତି ବହୁତ ମଜାମସ୍ତି କରୁ ଆମେ। ବହୁତ ଭଲ ମଣିଷ ସିଏ। ତ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ ମୁଁ ଆଗରୁ କହିଛି, ମୁଁ 4ଟା ରାତିରୁ ଉଠେ। ମୁଁ କ'ଣ, ମୋର ତିନି ଯା, ମୋ ସାନ ଶାଶୁ, ଆମେ ସମସ୍ତେ, ଆମ ଘରେ ବେଶୀ ଲେଟ୍ ଯାଏଁ କେହି ବି ଶୋଇବେନି। ତ ଆମେ ଶୀଘ୍ର ସମସ୍ତେ ଉଠୁ। ତ ଆମେ 4ଟା ରାତିରୁ ଉଠୁ। ତ ମୁଁ ଆଜି 4ଟା 15ରେ ଉଠିକି ଗାଧୋଇବା ପାଇଁ ଯାଇଛି। ଗାଧେଇକି ଆସିଲା ପରେ ବହୁତ ଅନ୍ଧାର ହେଇଛି ରୁମ୍ଟା। ମୁଁ ଡୋର୍ଟା ଖୋଲିଦେଲା ବେଳକୁ ଟିକେ ହାଲକା ଲାଇଟ୍ ତ ନିହାତି ପଡ଼ିବ। ତ ମୁଁ ଦେଖିଲା ବେଳକୁ ସିଏ ଉଠିକି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ତ ମୁଁ ମନେ ମନେ ଭାବୁଛି, ତ ସିଏ ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ମୁଁ ତାଙ୍କୁ ଆଗ ୱିଶ୍ କରିବି, ଆଉ ସିଏ ବି ଭାବୁଛନ୍ତି ମୁଁ ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ମୁଁ ତାକୁ ଆଗ ୱିଶ୍ କରିବି। ତ ସେ ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ମୁଁ ତାଙ୍କୁ ହାପି ଆନିଭର୍ସରୀ କହୁଛି, ତ ସିଏ ବି ମୋତେ ସେମ୍ କଥା କହୁଛନ୍ତି। ମାନେ ଦୁଇ ଜଣଙ୍କ ପାଟିରୁ ସେମ୍ ଟାଇମ୍ରେ ସେଇ କଥା ବାହାରୁଛି। ତ ସେ ମୋତେ କହିଲେ, ମୁଁ ତୋତେ ଆଗ କହିଲି। ମୁଁ କହିଲି, ନା ନା, ମୁଁ ତୁମକୁ ଆଗ କହିଲି। ତାପରେ ମୋତେ ସେ କହିଲେ, ତୁ ଆଜି ଗୋଟେ ପ୍ରମିସ୍ କର। ମୁଁ କହିଲି, କ'ଣ? ତୁ ପ୍ରମିସ୍ କର ଯେ ତୁ ଆଉ କେବେ ବି ମୋ ସହିତ ଆଜିଠାରୁ ଝଗଡ଼ା କରିବୁନି। ମୁଁ କହିଲି, ଝଗଡ଼ା କରିବିନି। ତ ସେ କହିଲେ, ନା। ମୁଁ କହିଲି, ଟିକେ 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 ଝଗଡ଼ା କରିବି।
ଆଉ ଟିକେ ଟିକେ କରିବୁ, ନହେଲେ ତ ହେବନି ଜମା। ମୁଁ କହିଲି, ହଉ ତାହେଲେ ଟିକେ ଟିକେ କରିବୁ। ଆଉ ତାପରେ ମୁଁ କହିଲି, କ'ଣ ତମେ ମୋ ପାଇଁ ଆଜି ଆଣିଛ କ'ଣ? କାହିଁ ଶାଢ଼ୀ ତ ମୋ ପାଇଁ ଆଣିନ? ନା, ଶାଢ଼ୀ ସିନା ଆଣିନି, ଯେଉଁ ମୋର ସେ ଯେଉଁ ନୂଆ କଳା ପ୍ୟାଣ୍ଟଟା ଅଛି, ତ ସେଇଟା ପିନ୍ଧି ଦେଇଥାଅ, ମୁଁ ମୋ ପାଇଁ ଗୋଟେ ନୂଆଟେ କିଣି ଆଣିବି। ଆଉ ନା, ଭଲ କଥା କହୁଛି। ଆଉ ତ ବହୁତ ମାନେ ଖୋଲା ହୃଦୟ ମଣିଷଟିଏ, ବହୁତ ସମସ୍ତଙ୍କୁ ହସେଇଥାନ୍ତି, ବହୁତ ଖୁସିବାସି ଲୋକ ସିଏ, ବହୁତ ସାଧା ସିଧା ଲୋକ ସିଏ। ତ ସିଏ ସଡ଼ନ୍ ରାଗିବେନି। ମୁଁ କ'ଣ କରେ, ମୁଁ ସଡ଼ନ୍ ରାଗିଯାଏ। ମୋ ସହିତ ଯେଉଁମାନେ ମିଶିଥିବେ ଜାଣିପାରୁଥିବେ, ମୁଁ ସଡ଼ନ୍ ରାଗିଯିବି, ସଡ଼ନ୍ ବି ଥଣ୍ଡା ହେଇଯିବି, କିନ୍ତୁ ସେ ଏତେ ସହଜରେ ରାଗିବେନି, ବହୁତ ଭଲ। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏତେ ଆଶୀର୍ବାଦ ମୋତେ କରନ୍ତୁ, ଏତେ ସପୋର୍ଟ ମୋତେ କରନ୍ତୁ, ମୋର ଆଗାମୀ ଭବିଷ୍ୟତ ଉଜ୍ଜଳ ହଉ। ମୁଁ ମୋ ପାଇଁ ବି କହୁନି, ମୋ ପରିବାର ପାଇଁ କହୁଛି। ଆଉ ଆପଣମାନଙ୍କର ମୋ ଉପରେ ଭଲ ପାଇବା ରହୁ, ମୋ ପରିବାର ଉପରେ ମୋର ଭଲ ପାଇବା ରହୁ। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ତ ନିହାତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଯାଉଛି, ଏବେ ଟାଇମ୍ ହେଲାଣି 8ଟା ବାଜିବ। ତ ଆଜି କ'ଣ ପ୍ରିପାରେସନ୍ ହେବ, କ'ଣ ହେବ ମୁଁ କହିବି। ଆଉ ସାର୍ ତ ଏବେ ସ୍କୁଲ ପଳେଇଲେଣି, ତ ତାଙ୍କୁ ଏବେ ଟାଇମ୍ ନାହିଁ। ତାଙ୍କର 10th ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ତ ତାଙ୍କର ଡ୍ୟୁଟି ପଡ଼ିଛି। ସେ ସକାଳ ସକାଳ 6ରୁ ସେ ପଳେଇଲେଣି। ତ ଆମର ଏବେ ରୋଷେଇ ସରିଲା। ଇଏ ଅନ୍ନ, ଇଏ ବି ଅନ୍ନ, ଇଏ ଡାଲମା, ଇଏ ଡାଲମା, ଇଏ ପୋଟଳ ଆଳୁ ପନିର ତରକାରୀ। ଏଥିରେ ପୋଟଳ ଆଳୁ ପନିର ପଡ଼ିଛି। ଇଏ କ୍ଷୀରି, ଇଏ ଆମ୍ବ ଚଟଣି, ଖଟା ବଦଳରେ ଆମ୍ବ ଚଟଣି, ଇଏ ପିଠା, ଇଏ ମାଛ ଫ୍ରାଏ। ତ ଏବେ ଆମର ରୋଷେଇ ଖତମ। ଭାତ, ଡାଲମା, କ୍ଷୀରି, ଆମ୍ବ ଚଟଣି, ଆଳୁ ପୋଟଳ ପନିର ତରକାରୀ, ମାଛ ଫ୍ରାଏ, ପିଠା। ତ ଏସବୁ ଆଜି ଆଇଟମ୍ ହେଇଛି। ମୋ ଶାଶୁମାନେ ଆଜି ବହୁତ ହଇରାଣ ହେଲାନ୍ତି ରୋଷେଇ କରି କରି। ତ ଆଜି ସକାଳ 7ଟାରେ ଚୁଲି ଲାଗିଲା, ଏବେ 2ଟା ବାଜିଲାଣି ବି ଆମ ରୋଷେଇ ସରିନି। ଏବେ ପିଠା ବି ଛଣା ବି ଆହୁରି ହେଉଛି। ତ ଦେଖିଲେ କ'ଣ କ'ଣ ଆମର ସବୁ ଆଇଟମ୍ ହେଇଛି। ତ ଆଜି ଖାଇ ଖାଇ ପେଟ ପୁରା ଫୁଲ୍ ହେଇଯିବ। ତ ମୁଁ ଏ ଆମ୍ବ ଚଟଣିଟା କେମିତି କ'ଣ କରିଛି, ଆର ପ୍ରୋସେସ୍ କ'ଣ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଏ ଆମ୍ବ ଚଟଣିର ପ୍ରୋସେସ୍ଟା କ'ଣ, କେମିତି ମୁଁ କ'ଣ କରିଛି।
ତ ଆମ୍ବ ଚଟଣି ପାଇଁ ଆପଣମାନେ ଆମ୍ବକୁ ଏଇ ଟାଇପ୍ର ଛୋଟ ଛୋଟ କଟିଂ କରିଦେବେ। ତ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେଥିରେ ଦରକାର ନଡ଼ିଆ, କଞ୍ଚା ଲଙ୍କା ଆଉ ଚିନି। ତ ତାକୁ ଦେଖିକି ତା'ର କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ତ ସେଥିରେ ପାଣି କିଛି ଅଳ୍ପ କିଛି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏମିତି ଥରେ କରନ୍ତୁ, ଦେଖନ୍ତୁ କେତେ ବହୁତ ଭଲ ଲାଗିବ ଆମ୍ବ ଚଟଣି, ବହୁତ ବଢ଼ିଆ ଲାଗିବ। ତ ଆମର ଏବେ ଖାଇବା ଆରମ୍ଭ ହେଇଗଲା। ଆମେ ଏବେ ସାଙ୍ଗ ହେଇକି ସମସ୍ତେ ଖାଉଛୁ। ତ ଆମେ ପ୍ରତ୍ୟେକ ଦିନ ଏମିତି ସମସ୍ତେ ସାଙ୍ଗ ହେଇକି ଖାଉ। ତ ଆଜି ମୁଁ ମୋ ବାପାଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି, ବାପା ଆଜି ଆସିବ? ତ ବାପା କହିଛନ୍ତି ସନ୍ଧ୍ୟାବେଳେ ଆସିବେ। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ବୋଉଙ୍କୁ ଆଣିକି ସନ୍ଧ୍ୟାବେଳେ ଆସିବ। ତ ମୋ ବାପା ବୋଉ ଏବେ ସନ୍ଧ୍ୟାବେଳେ ଆସିବେ। ତ ଏବେ ଇଭିନିଂ ଟାଇମ୍, ମୋ ବାପା ଏବେ ଆସିଗଲେ, ମୋ ବାପା ବୋଉ ଏବେ ଆସିଗଲେ। ତ ବାପା ମୋତେ 4ଟାରେ କଲ୍ କରିଥିଲେ, କହିଲେ ଧନ ତୋ ପାଇଁ କ'ଣ ନେଇକି ଯିବି? ମୁଁ କହିଲି ନାଇଁ, କିଛି ଆଣିବା ଦରକାର ନାହିଁ, ତୁମେ ସେମିତି ଆସ। ତ ବାପା କହିଲେ ନାଇଁ ନାଇଁ, ମୁଁ କେକ୍ ନେଇକି ଯାଉଛି, ତ ଆଜି କେକ୍ କଟା ହେବ। ମୁଁ କହିଲି ନା, ଜ୍ୱାଇଁ ଜମା ବି ରାଜି ହେବେନି, ତୁମେ ଜମା ବି କେକ୍ ଆଣିବନି। ତ ବାପା କହିଲେ ଯଦି ମୁଁ କେକ୍ ନେବିନି ତାହେଲେ ମୁଁ ଜମା ବି ଯିବିନି। ତ ବାପା ବାଧ୍ୟ କଲେ କେକ୍ କାଟିବା ପାଇଁ। ତ ମୁଁ କହିଲି ହଉ ତାହେଲେ ତୁମେ ଯଦି କେକ୍ ଆଣିବ ତାହେଲେ ସେ କେକ୍ରେ ଜମା ବି ନାଁ ଲେଖିବନି, କେବଳ ହାପି ଆନିଭର୍ସରୀ ଲେଖିବ, ନହେଲେ ଜ୍ୱାଇଁ ନାଁ ଲେଖିଲେ ଜମା ବି କେକ୍ କାଟିବେନି। ତ ବାପା କହିଲେ ଠିକ୍ ଅଛି, ମୁଁ ନାଁ ଲେଖିବିନି, କେବଳ ହାପି ଆନିଭର୍ସରୀ ଲେଖିକି ନେଇକି ଯିବି। ତ ମୋ ବାପା ବୋଉ ଏବେ ଆସିଗଲେ।
ତ ସେୟା ହିଁ ହେଲା। ବାପା ଯେଉଁ କେକ୍ଟା ଆଣିଛନ୍ତି, ସେଥିରେ ଆମର ନାଁ ଲେଖା ହେଇନି, କେବଳ ହାପି ଆନିଭର୍ସରୀ ଲେଖା ହେଇଛି। ତ ଆମେ ପ୍ରଥମ ମୋ ମ୍ୟାରେଜ୍ର ପ୍ରଥମ ବର୍ଷ ଆମେ କେକ୍ କାଟିଥିଲୁ, ଆଉ ଏ ବର୍ଷ କେକ୍ କାଟିଲୁ। ତ ଏମାନେ ସମସ୍ତେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ ପାଇଁ।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ। ତୁ ତ ମୋର ଭୋଗର ଏମିତି ରଙ୍ଗଟେ, ରଙ୍ଗ ଛାଡ଼ି ଯାଏ ଯେତେ ମୁଁ ବୋଳି ହୁଏ ସେତେ।
ତୁ ତ ମୋର ମନର ଏମିତି ଗପଟେ, ମୁଁ ଯେତେ ପଢ଼େ ତତେ ନୂଆ ଲାଗୁ ମତେ ସେତେ।
ଛନ୍ଦୁ କାଇଁ ଏତେ ତୋ ପ୍ରେମ ଜାଲରେ, ସବୁ ଭୁଲି ଯାଏ ମୁଁ ତୋରି ପ୍ରେମରେ। ମନ କହେ ଦେଖୁଥିବି, ମନ କହେ ଦେଖୁଥିବି ତୋତେ 12 ମାସ। ତୁମ ପ୍ରେମର, ତୁମ।